ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବାକୁ ପାଇବେ ଗାଜର ଚାଷ କିପରି କରାଯାଏ, ଓଡ଼ିଶାରେ ଗାଜର ଚାଷ କରି ଚାଷୀ ଭାଇମାନେ କେତେ ଟଙ୍କା ଲାଭ ପାଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏସିଆ ମହାଦେଶର କେନ୍ଦ୍ର ଭାଗରେ ଗାଜର ଚାଷ ଆରମ୍ଭ ହୋଇଥିବା କଥା ଜଣାଯାଏ। ବିଶେଷ କରି ପଞ୍ଜାବ, କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ଏହାର ଜନ୍ମ ବୋଲି କେହି କେହି ମତ ଦେଇଥାନ୍ତି। ଗାଜର ଖାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପାଦେୟ। ଏଥିରେ ଯଥେଷ୍ଟ ପରିମାଣରେ ଜୀବନିକା ରହିଥାଏ। ଗାଜରରେ ଆପଣଙ୍କୁ ଶତକଡ଼ା 86 ଭାଗ ଜଳୀୟ ଅଂଶ, 0.9 ଭାଗ ପୁଷ୍ଟିସାର, 1.1 ଭାଗ ଖଣିଜ ଲବଣ, 10.6 ଭାଗ ଶ୍ୱେତସାର, 1.2 ଭାଗ ସ୍ନେହସାର ରହିଥାଏ। ଗାଜରକୁ ବିଭିନ୍ନ ଉପାୟରେ ଖିଆଯାଏ। ସାଲାଡ଼, ତରକାରୀ ଏବଂ ଆଚାର କରି ଗାଜରକୁ ଖିଆଯାଏ। ଗାଜରରୁ ପ୍ରସ୍ତୁତ ହାଲୁଆ ଅନେକଙ୍କର ଅତି ପ୍ରିୟ ଖାଦ୍ୟ ଏବଂ ଗାଜର ଗଛକୁ ଗୋଖାଦ୍ୟ ରୂପରେ ମଧ୍ୟ ବ୍ୟବହାର କରାଯାଏ। ଗାଜରର ଉନ୍ନତ କିସମ ହିସାବରେ ପୁସା କେଶର, ଅର୍ଲିଣ୍ଟେନ୍ସ, ଚାଣ୍ଟାନି, ଷ୍ଟ୍ରିମଲାଇନ୍ସ, କୋରଲେସ୍ ଆଦି ଚାଷ କରାଯାଇପାରେ। ଶଙ୍କର ଜାତୀୟ କିସମ ହିସାବରେ ହାଇବ୍ରିଡ୍ ହେଲେ ଓ ନିତା ଆଦି ଚାଷ କରାଯାଇପାରିବ। ହାଲୁକା ଦୋରସା ମାଟିରେ ଗାଜର ଭଲ ହୋଇଥାଏ। ଅତ୍ୟଧିକ ଅମ୍ଳୀୟ ମାଟିରେ ଗାଜର ଭଲ ହୁଏ ନାହିଁ। ମାଟିର ଅମ୍ଳତା ପାଖାପାଖି 6.5 ହେଲେ ଗାଜର ପାଇଁ ଉପଯୁକ୍ତ ହୋଇଥାଏ। ଶୀତ ଋତୁରେ ଗାଜର ଚାଷ କରାଯାଇପାରେ। ଆମ ରାଜ୍ୟରେ ସେପ୍ଟେମ୍ବର ଠାରୁ ଆରମ୍ଭ କରି ନଭେମ୍ବର ମାସ ମଧ୍ୟରେ ଗାଜର ବୁଣାଯାଇପାରିବ। ବୁଣିବା ପୂର୍ବରୁ ମାଟିକୁ ଭଲ ଭାବେ ଚାଷ କରି ଗୁଣ୍ଡ କରିଦେବା ଦରକାର। 1 ଏକର ଜମିରେ ବୁଣିବା ପାଇଁ 2 କିଲୋଗ୍ରାମର ବିହନ ଦରକାର। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ଦୂରତା ରଖି ବିହନ ବୁଣିବା ଉଚିତ। 1 ଏକର ଜମିରେ ପ୍ରାୟ 1,33,000 ଗଛ ରହିଥାଏ। ଶେଷ ଓଡ଼ ଚାଷ ବେଳେ ଏକର ପିଛା 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବା ଉଚିତ। ବିହନ ବୁଣିବା ବେଳେ ଏକର ପିଛା 10 କିଲୋଗ୍ରାମର ଯବକ୍ଷାର, 20 କିଲୋଗ୍ରାମ ଫସ୍ଫରସ୍ ଓ 30 କିଲୋଗ୍ରାମ ପଟାସ ସାର ଦେବାକୁ ପଡ଼େ। ଏହି ସାର ପାଇବା ପାଇଁ ଏକର ପ୍ରତି 44 କିଗ୍ରା ଡିଏପି, 50 କିଗ୍ରା ମ୍ୟୁରେଟ୍ ଅଫ୍ ପଟାସ ଏବଂ 5 କିଗ୍ରା ୟୁରିଆ ମିଶାଇବା ବ୍ୟବହାର କରିବାକୁ ପଡ଼ିବ। ଏହା ବଦଳରେ ଏକର ପ୍ରତି 67 କିଗ୍ରାର ଶ୍ୟାମଳା, 63 କିଗ୍ରା ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 33 କିଗ୍ରା ମ୍ୟୁରେଟ୍ ଅଫ୍ ପଟାସ ଦରକାର ହେବ। ଏହା ବଦଳରେ ଆପଣ ଏକର ପ୍ରତି 77 କିଗ୍ରା ଏନ୍ପିକେ, 12 କିଗ୍ରା ଆମୋନିୟମ୍ ସଲଫେଟ୍ ବା 5 କିଗ୍ରା ୟୁରିଆ ଓ 17 କିଗ୍ରାର ମ୍ୟୁରେଟ୍ ଅଫ୍ ପଟାସ ବ୍ୟବହାର କରିବାକୁ ପଡ଼େ। ଏହା ବଦଳରେ ଆପଣ ଏକକ ପ୍ରତି 50 କିଗ୍ରାର ମ୍ୟୁରେଟ୍ ଅଫ୍ ପଟାସ, 63 କିଗ୍ରାର ସିଙ୍ଗଲ ସୁପର ଫସ୍ଫେଟ୍ ସହିତ 36 କିଗ୍ରାର ଗ୍ରୋମର କିମ୍ବା 50 କିଗ୍ରାର ସୁଫଳା ମିଶାଇ ବ୍ୟବହାର କରିବାକୁ ପଡ଼ିବ। ଏହା ବଦଳରେ ଆପଣ 125 କିଗ୍ରା ସିଙ୍ଗଲ ସୁପର ଫସ୍ଫେଟ୍ ଓ 50 କିଗ୍ରା ମ୍ୟୁରେଟ୍ ଅଫ୍ ପଟାସ ସହିତ 50 କିଗ୍ରାର ଆମୋନିୟମ୍ ସଲଫେଟ୍ ବା 40 କିଗ୍ରା କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ବା 22 କେଜିର ୟୁରିଆ ବ୍ୟବହାର କରିବାକୁ ପଡ଼ିବ। ଏହା 3-4 ସପ୍ତାହ ପରେ ଆଉ 10 କିଲୋଗ୍ରାମର ଯବକ୍ଷାର ବା 22 କିଲୋଗ୍ରାମ ୟୁରିଆ ପ୍ରୟୋଗ କରାଯାଇପାରିବ। ବିହନ ବୁଣିବାର 2 ସପ୍ତାହ ପରେ ଜମିକୁ ଖୋସାଇ ଦେଇ ଘାସ ବାଛିଦେବା ଦରକାର। ଦ୍ୱିତୀୟ ଦଫା ଯବକ୍ଷାର ସାର ଦେଇ ଗଛ ମୂଳକୁ ହୁଡ଼ା ଟେକିଦେବା ଆବଶ୍ୟକ। ଜମିରେ ବତରନ ବେଳେ ପାଣି ମଡ଼ାଇବା ଉଚିତ। ମଝିରେ ମଝିରେ ଜମିର ଆବଶ୍ୟକତାକୁ ଚାହିଁ 3ରୁ 4 ଥର ପାଣି ମଡ଼ାଇବା ଦରକାର ହୋଇଥାଏ। ଜଉ ପୋକ ଆକ୍ରମଣ ଯୋଗୁଁ ଗାଜର ଫସଲ କ୍ଷତିଗ୍ରସ୍ତ ହୋଇଥାଏ। ଏହାକୁ ଦମନ କରିବା ପାଇଁ ଏକର ପିଛା 300 ମିଲିମିଟର ମିଥାଇଲ୍ ଡିମାଇଟନ୍ ଔଷଧକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବା ଦରକାର। ତେବେ ଗଛ ବଡ଼ ହେଲା ପରେ ଏହି ପୋକ ଆକ୍ରମଣ କଲେ ଏକର ପିଛା 400 ମିଲିମିଟର ମାଲାଥିଅନ୍ ଔଷଧ ପ୍ରୟୋଗ କରିବା ଆବଶ୍ୟକ। ତେବେ ଗାଜର ପ୍ରାୟ 60ରୁ 70 ଦିନ ଭିତରେ ଅମଳ ହୋଇଥାଏ। ଭଲ ଭାବରେ ଚାଷ କଲେ ଏକର ପିଛା 40ରୁ 50 କୁଇଣ୍ଟାଲ ଅମଳ ମିଳିଥାଏ। ତେବେ ଚାଷୀ ଭାଇମାନେ ଆକୁ ଯଦି ସଠିକ୍ ପଦ୍ଧତିରେ ଏବଂ ସଠିକ୍ ସମୟରେ ଚାଷ କରନ୍ତି, ତେବେ ନିଶ୍ଚିତ ଭାବରେ ଅଧିକ ଅମଳ ସହିତ ବଜାରରେ ଏହାକୁ ଭଲ ପଇସାରେ ବିକ୍ରି କରି ଏକ ଭଲ ଲାଭ ପାଇପାରିବେ। ତେବେ ଆଗକୁ ଏହିଭଳି କୃଷିଭିତ୍ତିକ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିବୁ, ସେଥିପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।